ସୁନ୍ଦରଗଡ଼ ମିଶନ ଛକରୁ କଲେକ୍ଟର ଅଫିସ କାଁ ହେଲା ଯେ ପଶ୍ଚିମ ଓଡ଼ିଶା ଯୁବାମଂଚ ମାନେ ରେଲି ଭରେଛନ୍, ତାର ସାଙ୍ଗେ ସାଙ୍ଗେ ସୁନ୍ଦରଗଡ଼ବାସୀ ମାନେ ବି ତାଙ୍କୁ ସହଯୋଗ କରିଛନ୍। ତ ଆସୁନ୍ ବୁଝି ଜାନ୍ମା କାଣା ରହିଛେ ତାଙ୍କର ଦାବି, କାଁ ହେଲା ଯେ ସେମାନେ ଆଜକା ରେଲି କରବାର ଲାଗି ବାଧ୍ୟ ହେଲେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଏଟା ତ ଆମର ହକ୍ ଏ। ଇ ହସ୍ପିଟାଲ ମାନେ ନାଇଁ ହେବାର ଯୋଗୁ କେତେ ଲୋକ ମରୁଛନ୍ ବି, ଆଉ ଯେତେବେଲେ ବୁର୍ଲା କଟକ ନେଇକରି ଗଲା ବେଲେ ଟାଇମ ବି ନାଇଁ ମିଲବାର। ଏନ୍ତା କେତେଟା ଗାଁ ମାନେ ଅଛି ଯେ ଯେନେ କି ଆମ୍ବୁଲାନ୍ସର ସୁବିଧା ଅଛି ବୋଲି ସେମାନେ ବି ଜାନି ନି ପାରବାର। ଗଲା ଥର ଏନ୍ତା ଗୋଟେ ପ୍ରୋବ୍ଲେମଟେ ହେଇଥିଲା, ସ୍ପାଇନ୍ କର୍ଡଟେ, WHO ଯେତ୍କି ବି ଆପଣଙ୍କର ସଂସ୍ଥା ଅଛି, ସେମାନେ ସୁନ୍ଦରଗଡ଼ନୁ ବୁର୍ଲା ନେଇଥିଲେ, ବୁର୍ଲାନୁ ତାପରେ ଆମେ ତାକେ ନେଇକିରି କଟକ ଯାଇଥିଲୁ। ତ ଇ ସବୁ ଅସୁବିଧା ଭିତରେ ମାସେ 2 ମାସ ଲାଗିଯାଉଛି ଟ୍ରିଟମେଣ୍ଟ। ଯଦି ଇନେ ଏମସ୍ ହସ୍ପିଟାଲଟା ହେବା, ସମସ୍ତଙ୍କର ସୁବିଧା ବି ହେବା, ଆଉ ଗରିବ ମାନଙ୍କର ଆଉ ଆମ ଲୋକ ମାନଙ୍କର ସେମାନଙ୍କର ଭଲ ହେବା, ସେଟା ଆମର ଦାବି ଅଛି।
ତାପରେ ଆମର ସୁନ୍ଦରଗଡ଼ଟା ଗୋଟେ ଆଦିବାସୀ ଅଞ୍ଚଳ ଏ, ଆଉ ଇ ଆଦିବାସୀ ଅଞ୍ଚଳଟା ଗୋଟେ ଆମର ଓଡ଼ିଶାର, ଆମର ପଶ୍ଚିମାଞ୍ଚଳର ଗୋଟେ ବହୁତ ବଡ଼ ଇଏ ଜାଗାଟେ। ସେଥିଲାଗି ବୋଲିକିରି ସେ ଆଦିବାସୀ ମାନେ ଯେହେତୁ ପଛୁଆ ବର୍ଗରେ ଅଛନ୍, ସେଟାକେ ବିଚାର କରିକିରି ଇନ ରାଜବାଟୀ ରାଜା ଯିଏ ଥିଲେ, ଦେଖୁନ୍ ଇନେ ଆମର ଟ୍ରେନ୍ଟେ ବି ନାଇଁ ଆନି, କେତେ ବିଚାରଧାରା ବହୁତ ବଢ଼ିଆ। ତ ଆମର ଏଖନ ସରକାରକେ ଆମେ ଦାବି ରଖୁଛୁଁ ଯେ ସେଟାକୁ ସମ୍ମାନ ରଖିକିରି ସୁନ୍ଦରଗଡ଼ର ସବୁ ଟ୍ରାଇବାଲ ସବୁ ବର୍ଗର ଯେଉଁ ଆମର ଲୋକ ଅଛନ୍, ସମାଜସେବୀ ଅଛନ୍, ଦେଖୁନ୍ ଆପଣ ଯଦି ଦେବେ ବଣେଇ ଏରିଆର ଲୋକ ଏମର୍ଜେନ୍ସି ଫଣ୍ଡଟା କାଁଟା ଯେ ନାଇଁ ବୁଝନ୍ ପାଉଛନ୍। ତ ସେଇ ହିସାବରେ ଆମେ ବର୍ତ୍ତମାନ କାଣା କର୍ମା, ଆମେ ଦାବିକେ ଆମେ କେନ୍ତା ଦେଇପାର୍ମା, ଏମସ୍ ହସ୍ପିଟାଲ ହଉ, ଇଟା ହିଁ ଆମର ଦାବି, ଇଟା ହିଁ ଆମର ସପୋର୍ଟ ଯୁବା ମଞ୍ଚକେ।
ଦେଖୁନ୍, ପହଲା କଥା ତ ଏମସ୍ ହସ୍ପିଟାଲ ସୁନ୍ଦରଗଡ଼ରେ ହେବାରଟା ଏଇଟା ଆମର ଦାବି ନୁହେଁ, ସେ ଏଇଟା ଆମର ହକ୍ ହେ। ଯେହେତୁ ସ୍ୱାସ୍ଥ୍ୟ ସେବା ଗୋଟେ ମୌଳିକ ଅଧିକାର ହେ ଗୋଟେ ଜନସାଧାରଣଙ୍କର, ଗୋଟେ ଗଣତାନ୍ତ୍ରିକ ଶାସନରେ। ଆଜି ପଶ୍ଚିମ ଓଡ଼ିଶା ଯୁବାମଂଚ ଯେନ୍ ଦାବି କରୁଛେ ଯେ ସୁନ୍ଦରଗଡ଼ରେ ଏମ୍ସର ପ୍ରତିଷ୍ଠା ହଉ, ଏଇଟା ସୁନ୍ଦରଗଡ଼ବାସୀଙ୍କର ଖାଲି ଦାବି ନୁହେଁ, ସେ ଏଇଟା ସାରା ପଶ୍ଚିମ ଓଡ଼ିଶା, ସାରା କୋସଲାଞ୍ଚଳର ହକ୍ ହେ, କୋସଲାଞ୍ଚଳର ଦାବି ହେ। ଆଉ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଦୁହି ସରକାରକେ ଅନୁରୋଧ କରୁଛୁ, ଆପଣମାନଙ୍କର ମିଳିତ ଉଦ୍ୟମରେ ଆପଣମାନେ ସୁନ୍ଦରଗଡ଼ରେ କେନ୍ତା କିସମେ ଏମ୍ସର ପ୍ରତିଷ୍ଠା ହେଇପାରବା, ଇ ଅଞ୍ଚଳର ଲୋକ ସ୍ୱାସ୍ଥ୍ୟ ସେବା ପ୍ରତି ଲାଭବାନ ହେଇପାରିବେ। ଯେନ୍ କଟକ ଭୁବନେଶ୍ୱର ଦୌଡ଼ୁଛନ୍, ଆର୍ଥିକ ସ୍ଥିତି ଇ ଅଞ୍ଚଳ ସେ ପ୍ରକାର ସ୍ୱଚ୍ଛଳ ନୁହେଁ ସେ। ଆଉ ଇ ଜାଗାରେ ଯଦି ଏମ୍ସ ପ୍ରତିଷ୍ଠା ହେବା, ଖାଲି ଓଡ଼ିଶା ସାଙ୍ଗେ ସାଙ୍ଗେ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ରାଜ୍ୟର ଲୋକମାନେ ବି ଫଳପ୍ରଦ ହେଇପାରିବେ। ସେଥିଲାଗି ଆଜି ଆମେ ସରକାରଙ୍କୁ ଦାବିପତ୍ର ଦଉଛୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯେ ଆଜ୍ଞା, ଆମର ଅଞ୍ଚଳ ଯେହେତୁ ଗୋଟେ ମୌଳିକ ଅଧିକାର ଆମର ରହୁଛେ ଯେ ଏମସ୍ ପ୍ରତିଷ୍ଠାର, ଆପଣମାନେ ଏମ୍ସର ପ୍ରତିଷ୍ଠା କରୁନ୍। ଜନସାଧାରଣଙ୍କ ପୂର୍ଣ୍ଣ ସମର୍ଥନ, ପଶ୍ଚିମ ଓଡ଼ିଶାର ପୂର୍ଣ୍ଣ ସମର୍ଥନ ଆପଣଙ୍କ ସାଙ୍ଗେ ଅଛି।
ମୁଁ ସୁକାନ୍ତ କୁମାର ମହାପାତ୍ର, ଜିଲ୍ଲା ସଭାପତି, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ସୁନ୍ଦରଗଡ଼ ଏବଂ ଆମର ଏମସ୍ ଆକ୍ସନ୍ କମିଟି ଯେଉଁ ହେଇଛି ତାର ଆବାହକ। ଆଜି ଏଇ ପଶ୍ଚିମାଞ୍ଚଳ ଯୁବାମଞ୍ଚ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ପ୍ରଶଂସନୀୟ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଜିଲ୍ଲା ଓକିଲ ସଂଘ, ତାପରେ ଏମସ୍ ଆମର ଯେଉଁ କମିଟି ଅଛି ତାଙ୍କୁ ସବୁବେଳେ ସମର୍ଥନ ଦେବ ଏବଂ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ପଶ୍ଚିମ ଓଡ଼ିଶା ଯୁବାମଂଚ ତରଫରୁ ଆମର ଏଇ ର୍ୟାଲିଟା ଆୟୋଜନ କରାହେଇଛେ। ବିଗତ ଦିନେ ଆମର ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ଆଡ଼ୁ ବି ବନ୍ଦ କରାଯାଇଥିଲା ଏମସ୍ ଲାଗି। ମିଶନ ଏମସ୍ କମିଟି ବି ଆମର ବାରମ୍ବାର ଇତାର ଉପରେ ସମସ୍ତଙ୍କୁ ଆମର ଯେତିକି ଆମର ଅଛନ୍ ବିଧାୟକ ମାନେ, ଆମର ସାଂସଦ ଆଜ୍ଞାକେ ସମସ୍ତଙ୍କୁ ଆମେ ସ୍ୱାଗତ ମାନେ ଇତାର ଉପରେ ଦାବି କରିଛୁଁ। ଆଉ ସେମାନେ ବିଧାନସଭାରେ ଆମର ସୁନ୍ଦରଗଡ଼ MLA ତାର ଗୋଟେ ଦାବି ଉଠେଇଛନ୍। ଆଉ ସଂସଦରେ ବି ଆମର ଅଲରେଡ଼ି ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ସୁନ୍ଦରଗଡ଼ ସାଂସଦ ଦାବିପତ୍ର ଦେଇ ସାରିଲେନ। ଆମର ଏଇଟା ଦାବି ଏ ଓଡ଼ିଶା ସରକାର ଏଥିରେ ପ୍ରତ୍ୟକ୍ଷ ଭାବେ ହସ୍ତକ୍ଷେପ କରୁନ୍ ଆଉ କେନ୍ଦ୍ରକେ ସେ ଦାବି କରୁନ୍ ଯେ ଯେତେ ଶୀଘ୍ର ହେଇପାରବା ଇନେ ଏମସ୍ ସ୍ଥାପିତ ହଉ। ଆଉ କେନ୍ଦ୍ର ସରକାରକୁ ଆମେ ଦାବି କରୁଛୁଁ, ଏଇଟା ପଶ୍ଚିମ ଓଡ଼ିଶାର ନ୍ୟାଯ୍ୟ ଦାବିକେ କେନ୍ଦ୍ର ସରକାର ମାନିକିନା ଯେତେ ଜଲ୍ଦି ଇନେ ଏମସ୍ ଚାଲୁ ହେବା, ଇନର ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ।
ଦେଖୁନ୍, ଏଇଟା ପଶ୍ଚିମ ଓଡ଼ିଶାର ନୁହେଁ, ଓଡ଼ିଶାର ଦ୍ୱିତୀୟ ଏମସ୍ ଆଏ। ଆଉ ଯେହେତୁ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଠାରେ ଅଲରେଡ଼ି ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ ଅଛେ, 200 ଏକର ଜାଗା ଦେବାର୍ ଲାଗି ଆମର ଜିଲ୍ଲା ପ୍ରଶାସନ ଆଡ଼ୁ ନିର୍ଦ୍ଧାରିତ କରାଯାଇଛି। ଆଉ ଇନେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଏଥିରେ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ବି ସାମିଲ ହେବେ। ଯଦି ଆପଣ OPD ଫ୍ଲୋକେ ଦେଖିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ପାଖାପାଖି ଡେଲିର ହେଉଛି 1200ରୁ 1400 OPD flow ହେ। ତ ସେଥିରେ ଛତିଶଗଡ଼ ଆଉ ଝାଡ଼ଖଣ୍ଡର ଲୋକମାନେ ବି ଅଛନ୍। ତ ଗୋଟେ ପଶ୍ଚିମ ଓଡ଼ିଶା ଖାଲି ନୁହେଁ, ଆମେ ଏଇଟା ବହୁତ ବିରାଟ କାୟରେ ହେବା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶା ପୁରା ନିର୍ଭର କରବା।
ଯେହେତୁ ଆମେ ସାଧାରଣ କେସ୍ ଲାଗି ବି ଆମକେ ଯିବାର୍ ଲାଗି ପଡ଼ୁଛେ ଆପଣକେ ଭୁବନେଶ୍ୱରରେ। ଗୋଟେ ଦୁଃଖର ବିଷୟ କହିବାର୍ ଲାଗି ଚାହିଁବି, ବିଗତ 25 ବର୍ଷ ଭିତରେ ସୁନ୍ଦରଗଡ଼ ହସ୍ପିଟାଲରେ ଗୋଟେ ଏନ୍ଏସ୍ସିସି ଆପଏଣ୍ଟମେଣ୍ଟ ହେଇନି ପାରିଲା। ତ ସେଥିଲାଗି ଆମର ଏଇନା ବିଭିନ୍ନ ପ୍ରକାର ଟ୍ରମା କେସେସ୍, ମାଇନ୍ସ ଏରିଆ, ଖଣି ଏରିଆ, ଇନୁ ଅନେକ ଫଣ୍ଡ ମୋବିଲାଇଜେସନ୍ ହଉଛେ, କିନ୍ତୁ ସ୍ୱାସ୍ଥ୍ୟଗତ ଯେନ୍ ସୁବିଧାଟା ପାଇବାର କଥା ଆମର, ଯେନ୍ଟା ଆମର ହକ୍ ଆଏ, ସେଟା ଆମେ ପାଇବାର ନ୍ୟାଯ୍ୟ ଦାବି ଆମର। ଏବଂ ଆମର ଦାବି ରହୁଛେ ଯେ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ ଠାରେ ଆମର ଏମସ୍, ସେକେଣ୍ଡ ଏମସ୍ ପ୍ରତିଷ୍ଠା କରାଯାଉ।
ସୁନ୍ଦରଗଡ଼ର ଆଦିବାସୀ ଜନସଂଖ୍ୟା ଏବଂ ସୁନ୍ଦରଗଡ଼ର ଅବସ୍ଥିତି ଯେନ୍ଟାକି ଝାଡ଼ଖଣ୍ଡ ଆଉ ଛତିଶଗଡ଼ ପାଖେ ଅଛେ, ଟୋଟାଲି ଟ୍ରାଇବାଲ୍ ଏରିଆ, ଏଇନ ସ୍ୱାସ୍ଥ୍ୟ ସୁବିଧା ନାଇନ, ସ୍ୱାସ୍ଥ୍ୟର କୌଣସି ଭିତ୍ତିଭୂମି ନାଇଁନ। ସେଥିଲାଗି ଆମେ ଚାହୁଁଥିଲୁ ଯେ ସୁନ୍ଦରଗଡ଼ରେ ଓଡ଼ିଶାର ଦ୍ୱିତୀୟ ଏମସ୍ ପ୍ରତିଷ୍ଠିତ ହେଲେ ଆମର ଆଦିବାସୀ ଜନସାଧାରଣକେ ସବୁନୁ ଲାଭ ହେବା। ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟର ଖର୍ଚ୍ଚ ଯାହା ଯେନ୍ ଷ୍ଟେଜ୍ରେ ଆମର ସ୍ୱାସ୍ଥ୍ୟର ବିଜ୍ଞାନ ବଢ଼ିଛେ, ସେ ଅନୁସାରେ ଗୋଟେ ଏମସ୍ ଛଡ଼ା ଅନ୍ୟ କୌଣସିରେ ଆମର ଏ ଅଞ୍ଚଳର ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇ ନାଇପାରେ। ସେଥିଲାଗି ଆମେ ଏମସ୍ ଦାବି କରୁଛୁ। ତାର ଲାଗି ଆମେ ଏମସ୍ ମିଶନ ତିଆରି କରିଛୁ ଏବଂ ସୁନ୍ଦରଗଡ଼ରେ ଏମସ୍ ହଉ ବୋଲିକିରି ଯେନ୍ ଭିତ୍ତିଭୂମି ଅଛେ, ଆମର NTPC ଯେନ୍ ତିଆରି କରିଛନ୍, ସେ ଭିତ୍ତିଭୂମି ପ୍ଲସ୍ ତାର ପାଖେ ଆମେ 200 ଏକର ସରକାର ଜମି ଦେବାର ଲାଗି ପ୍ରସ୍ତୁତ ଅଛନ୍ ଏବଂ ଆମର ଯେନ୍ ପାଣ୍ଠି ଅଛେ, ଖଣିଜ ପାଣ୍ଠି, ସେ ପାଣ୍ଠିରୁ ତାର ଲାଗି ପଇସା ଦେବାର ଲାଗି ସରକାର ପ୍ରସ୍ତୁତ ଅଛନ୍। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଗେଇ ଆସିବାର କଥା, ଦ୍ୱିତୀୟ ଏମସ୍ ଓଡ଼ିଶାରେ, ଆଦିବାସୀ ଅଞ୍ଚଳରେ ଏବଂ ସମ୍ପୂର୍ଣ୍ଣ ଆଦିବାସୀ ଇଲାକାରେ, ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଆଉ ଓଡ଼ିଶାର ପଶ୍ଚିମ ଓଡ଼ିଶାକେ ମିଶେଇକିରି ଏମସ୍ ହେବାର ଲାଗି ଆମର ଦାବି ରହୁଛି।
ସୁନ୍ଦରଗଡ଼ରେ ଦ୍ୱିତୀୟ ଏମସ୍ ଗଠନ କରାଯାଉ କହିକିରି ଇ ଜାଗାରେ ରେଲି କରାଯାଇଥିଲା। ତ ଆଜିର ଭିଡ଼ିଓ ଆପଣମାନେ ତ ଦେଖିଲେ କାଣା ଥିଲା, କାଣା ଏମାନଙ୍କର ଦାବି ଥିଲା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।